ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଆପଣମାନେ ତ ବହୁତ ସାରା କମେଣ୍ଟ, ହଁ, ଆଉ ବହୁତ ଆଗରୁ ବି କମେଣ୍ଟ କରିଥିଲେ, ମାନେ କମେଣ୍ଟ କରିଥିଲେ ଯେ ଦିଦି ବାବାଙ୍କ ସହିତ ଭିଡ଼ିଓ କର, ଭିଡ଼ିଓ କର।
ବହୁତ ସାରା କମେଣ୍ଟ କରୁଛନ୍ତି ସାଙ୍ଗମାନେ, ତ ଖାସ୍ ମେସେଜ କରୁଛନ୍ତି ଯେ ଶ୍ୱଶୁର ସାଙ୍ଗରେ ବେଳେ ବୋଉକୁ ବସାଉ, କେବେ ତ ବସିନା ବେଳେ ଦେଖିବା କିତା ଚ୍ୟାଲେଞ୍ଜ ହଉଛି।
ତ ଫାଇନାଲି ଭିଡ଼ିଓଟା ଆସିଗଲା ଆଉ ଦହିବରା ଚ୍ୟାଲେଞ୍ଜ ନେଇକି ଆସିଛୁ ନା, ପୁରା ଆମ ଓଡ଼ିଶା ପ୍ରସିଦ୍ଧ ଦହିବରା ଚ୍ୟାଲେଞ୍ଜ ଡାଇରେକ୍ଟ ନେଇକି ଆସିଛୁ।
ପୁରା ଫୁଲ୍।
ଆଜି ମା ପୁରା ପାହାର ପାଇଯାଇଛନ୍ତି, ହେଲା, ପଛରେ ଠିଆ ହେଇଛନ୍ତି, ତାଙ୍କୁ ଆଜି ବସିବାକୁ ହେଇନି। ଆଜି ମୁଁ ପାଳିରେ ପଡ଼ିଛି, ତେଣୁ ପନିଶମେଣ୍ଟଟା ମୋର ତ ଆଜି ଯାହା ହବ।
ଦେଖିପାରୁଥିବେ ପୁରା ଫୁଲ।
ନା, ଜିତିଯିବ ତୁମେ।
ଛଅଟା ଲେଖା ବରା ଅଛି, କମୁନି।
ହଁ,
ହଁ, ଛୋଟା ଛୋଟ, ସେ ବି ଏତେ ବଡ଼ ବଡ଼ ବରା।
ସେ ବଡ଼ ବଡ଼,
ଆଉ ଦେଖିପାରୁଥିବେ ପୁରା ଫୁଲ, ଇଏ ବାଟି ଛୋଟିଆ
ଏ କେତେ ବଡ଼ ବରା,
ପୁରା ଫୁଲ,
ନୁହଁ, ଏତେ ବଡ଼।
ଏଇ ଉଠେଇ ହଉନି, ଚାମଚି ପ୍ୟାକେଇ ପଡୁଛି।
ଛୋଟିଆ ବାଟି ବହୁତ ବଡ଼।
ଆଉ ଇଏ ତ ଏନକରେଜ କରିବା ପାଇଁ ଇଏ ମଝିରେ ବସିଛନ୍ତି।
ମୋର ଆଜି ଖାଇବାର ନାହିଁ ସାଙ୍ଗମାନେ, ମୁଁ ଖାଲି ଦେଖେଇବି ଆମକୁ କିଏ ଜିତିବ, କିଏ ଜିତିବ।
ହଉ ଦେଖିବା ଆଉ ଇଏ
ହଉ, ଆଉ ଡେରି କରିବାନି, ବାସନା ଉଡ଼େଉଛି।
ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଏଥର ଷ୍ଟାର୍ଟ କରିଦେବା।
ଆଜି ତୁମେ ଷ୍ଟାର୍ଟ କରିବ ଆଉ।
ରେଡ଼ି ସାଙ୍ଗମାନେ? 1 2 3 ଷ୍ଟାର୍ଟ, ଷ୍ଟାର୍ଟ।
ସେଇ ନିତ୍ୟ ଆରମ୍ଭ କରିଦେଲା।
ଦେଖିବା ଆଜି କିଏ ଜିତୁଛି,
ଆରେ ନିତ୍ୟ ତ ଆଗେ ଖାଇ ସାରିଲାଣି,
ସୁପର ଟେଷ୍ଟି ହେଇଛି,
କହିବ କେରକମ ଟେଷ୍ଟ ହେଇଛି, ଘର ବନାନି ହେଇଛି।
ପଥର କାମୁଡ଼ା ନାହିଁ ବେ ରହ।
ଦେଖିବା ଆଜି କିଏ ଜିତୁଛି।
ପୁରା ଫ୍ରେଶ ଫ୍ରେଶ କରିକି ହେଇଛି।
ନିତୁଆ ତ ହାରିବ ଆଉ।
ହଁ, ଆଜି କିଏ ହାରୁଛି ଦେଖିବା ସାଙ୍ଗମାନେ। ପନିଶମେଣ୍ଟ ବି ବଢିଆ ଦବା ଆଜି।
ଆଜ ଦିଆହବ ପୁରା ହାଇ
ଆଜି ବାବା ଜିତୁଛନ୍ତି ନା ନିତୁ ଜିତୁଛି ଆଜି ଦେଖିବା ଦେଖିବା।
ହାଇ ହାଇ।
ବରାଟା ପୁରା ନରମ ଅଛି।
ଏଟା ଦହିରେ ପକାଣ ହେଇଥିଲା ନା, ବରାଟା କରିକି ତାକୁ ଦହିରେ ପକାଣ ହେଇଥିଲା ବହୁତ ସମୟ।
ବାବାରେ,
ସାଙ୍ଗମାନେ ଦେଖୁଥିବେ ଆଜି କମେଣ୍ଟ କରିଛନ୍ତି ବହୁତ ନା।
ମା ଠିକ କହୁଛନ୍ତି, ବାବା ସାଙ୍ଗରେ ଖାଲି କହିଦିଏ ଆମ ପଛରେ ରହିକି।
ଦେଖିବା କାର କେତେଟା ସରିଲା। ସମସ୍ତେ ତ ପୁରା ଭାଙ୍ଗି ଦେଇ ସାରିଲେଣି ସବୁ। କିଏ ଜିତିବ? ବାବା ଜିତିଯିବେ ଆଜି, ନିତୁ ଗଲେ।
ଖାଅ ଖାଅ।
ବରା ତ ସରସରିକି ଚାଲିଥିବ ମାଡ଼େ।
ଖାଅ ନିତୁ, ଖାଅ।
ଚାହୁନି, ଖାଇଯାଅ ଖାଇଯାଅ, ଲାଷ୍ଟ ପିଇଦବ ସମସ୍ତେ। ଦେଖିବା ଆଜି କିଏ ଜିତୁଛି।
ମୁଁ ଚାମଚି ଡେଇଁ ପଳଉଛି, ଡେଇଁ ପଡ଼ିଲା।
ଡେଇଁ ପଳଉଛି। ବାବା ଜିତିଯିବେ, ବାବା ଆଜି ଜିତିଯିବେ ସାଙ୍ଗମାନେ। ନିତୁ ଆଜି ହାରିଲେ ଆଉ ନିତୁ ଖାଇପାରୁଛନ୍ତି।
ନା ନା, ତୁ ଜିତୁ।
କେତେ ଶୀଘ୍ର ଖାଇଲେ ବାବା।
ଜଲ୍ଦି ଖାଅ।
ବାବା ସାଙ୍ଗରେ ପାରିବ, ତୁମେ ତ ମୋ ସାଙ୍ଗରେ ପାରୁଛନି। ସାଙ୍ଗମାନେ କହିଥିଲେ ବସା ହେଲା ତୁମକୁ ଆଜି ହେଲା। ଦେଖିବା।
ଏଥର ବାବା ତୁମେ ବସିବ।
ହଁ, ବାବା ବସିବା ଦିନେ ଦେଖିବା।
ମୁଁ ଲଗାଇ ପାରିବୁ ତ ମତେ ଦେଇଦେ, ତ ବି ମୁଁ ହାରିଦେମି। ଲଗାଇ ପାରୁନି ମତେ ଦେଇଦେଲେ ବି ମୁଁ ହାରିଦେମି।
ହଉ ଦେଖିବା ଅଛି, ଖାଅ ଖାଅ।
ହଁ, ଲାଷ୍ଟ ପିଇବ ମାନେ ପଖାଳ ରକମ ପୁରା।
ହୁଁ ହୁଁ।
ଛାକି ଦେଇବାର ଖାଇଦେ,
ହଁ, ଚାକିକି ଦହିବରା ଖାଇଦେବ କହୁଛ।
ଆଉ ଡେରି କରିବିନି।
ଦେଖିବା, ବାବାର ଅଳ୍ପ ଅଛି, ବାବା ଜିତିଯିବେ ମୁଁ ଭାବୁଛି ସାଙ୍ଗମାନେ, ବାବା
ହୁଁ।
ମୁଁ ଏଥର ଜିତେଇ ଦେନି, ନହେଲେ ସେ ମତେ ହାରେଇ ଦେବ।
ଜିତିଯିବେ। ହଁ, ଏ ଲାଗୁ, ଦେଖିବା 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 କିଏ ଜିତୁଛି ଦେଖିବା।
ଘିତ ମାର ଜଲ୍ଦି।
ଗଲେ ନିତୁ ଆଜି ପନିଶମେଣ୍ଟ ପାଇବେ ସାଙ୍ଗମାନେ, ଆଜି ନିତୁର ପନିଶମେଣ୍ଟ।
ଏ ଭଗବାନ,
ଯା।
ବାବା ଶେଷ, ବାବା ୱିନର ସାଙ୍ଗମାନେ, ବାବା ୱିନର।
ଆଉ ଅଳ୍ପ ଟିକେ ରହିଗଲା।
ନିତୁ ଖାଲି ଅଳ୍ପ ହେନେ ମାନେ ପାଟିର ବି ଅଳ୍ପ ଅଛି। ବାବା ପାଟି ନାଲ ପୁରା ପାନ ଖାଇକି। ନିତୁ ହାରିଗଲା।
ମୁଁ କହୁଛି ମତେ ଦେଇଦେ, ଦେଇଥାନ୍ତୁ, ସେଇ ମୁଁ ଖାଇ ଦେଇଥାନ୍ତି ବେକାର।
ଆଉ ସାଙ୍ଗମାନେ ଦେଖନ୍ତୁ ଏତିକି।
ଆଉ କମ କି ରହିଛି, ଆଉ ପିଇଦିଅ। ତ ସାଙ୍ଗମାନେ ଦେଖିପାରିଲେ ପୁରା ଚ୍ୟାଲେଞ୍ଜ ଏକଦମ ଟକରା ଟକରି ଥିଲା, ପୁରା ଟକରା ଟକରି ଥିଲା।
ଟକରା ଟକର ବସ ଚାଲୁଥିଲା।
ବାବା ତ ଜିତିଗଲେ ଆଉ ନିତୁ ତ ହାରିଗଲେ। ଆଉ ତ ନିତୁର ପନିଶମେଣ୍ଟ ପାଳି।
କିନ୍ତୁ ବୌଦି ଆଜି ଏକ୍ସପ୍ରେସ ରକମ ପୁରା ଯାଉଲେ।
ହଁ, ତ ବୌଦି ବି ସ୍ପିଡ ଖାଇଛନ୍।
ନିତୁ ବି ପୁରା ସ୍ପିଡ ଖାଇଥିଲେ।
ସେ ସେଇ ସମୟରେ ମତେ ନିତୁ ଚାହିଁଦେଲା, ସେ ଡରିଗଲା, କହିଲା ବାବାର ସରିଗଲାଣି।
ବାବା ସରିଗଲା।
ସେ ଡରିଗଲା, ସେଇଠି ଲଚାଇକି ରଗଡ଼ି ଖାଇଥାନ୍ତୁ
ହଁ ହଁ।
ମୁଁ ଜାଣିପାରିଲିନି ବାବା କେତେବେଳେ ସରିଲା।
ଜାଣିଥିଲି।
ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏଗୁଡ଼ା ଟିକେ ମାନେ ସଫା କରିଦିଆ ସରୁ,
ତୁ ପାଖକୁ
ବହୁତ ସ୍ପିଡ ବାବା, ବହୁତ ସ୍ପିଡ ଖାନ୍, ଆଜି ଜାଣିପାରିଲି।
ତାପରେ ପନିଶମେଣ୍ଟ ଭିଡ଼ିଓ ଦେଖାହବ। ଆଉ ପନିଶମେଣ୍ଟ ଦେଖାଅ ସାଙ୍ଗମାନେ, ତାପରେ କମେଣ୍ଟ ପଢ଼ିବା,
ହଁ, ପନିଶମେଣ୍ଟ ଭିଡ଼ିଓରେ ତ ନିହାତି ଦେଖାହବ। କିଛି ତ ବାବା ପନିଶମେଣ୍ଟ ଦେବେ। ହଉ, ଦେଖାଯାଉ, ପନିଶମେଣ୍ଟ ଭିଡ଼ିଓରେ ଡାଇରେକ୍ଟ ଦେଖାହବା ହେଲା।
ଦେଖାଯାଉ।
A few moments later.
ଆଉ ମନ ଖରାପ କରି ବସିଲୁ କେନେ ରେ ଛୁଆ?
ଆସିଗଲା ପନିଶମେଣ୍ଟ ଆଉ।
ନା, ପନିଶମେଣ୍ଟଟା ମୁଁ ଚୌକି ହାଟରୁ ଯୋଗାଡ଼ କରିକି ଆଣିନି। ମୁଁ କହିନି ଯେତେବେଳେ ବୋମା କହିଛି ଯେ ବାବା ଆଜି ଦହିବରା ତୁମର ମୋର ଚ୍ୟାଲେଞ୍ଜ ହବ, ସମସ୍ତେ ଏକସାଥ ତୁମକୁ ଆସିତେ କହୁଛନ୍।
ତାହେଲେ ତୁମେ ଭାବି ନେଇଥିଲ ଯେ ନିତୁ ହାରିବେ।
ତେଣୁ ମୁଁ ଜାଣେ, ମୁଁ ଖାଲି କୋଟିଆ ଛୁଆ ସିଏ ଦିଆରେ, ମୁଁ ଖାଲି ଉସ୍କୁରେ ଉସ୍କୁରେ ମାରି ମୁଁ ହାରିଯିବି, ମୁଁ ହାରିଯିବି।
ହଁ।
ତେଣୁ ମୁଁ ଗୋଟେ ତା ପାଇଁ ପନିଶମେଣ୍ଟ ଆଣିଛି, ତୁମର କେହି ଜାଣନି। ପନିଶମେଣ୍ଟ ଯେଟା ମୁଁ ଆଣିଛି କେହି କହିପାରିବେ ମୁଁ କିସ ଆଣିଥିଲି କେହି କହିବେ।
କି ପନିଶମେଣ୍ଟ?
ସେ ବଢିଆ ଜିନିଷ ଆଣିବ।
ଆରେ ଗୋଟେ ପାକଲା ଲଙ୍କା ଘିନିଛି ଏତେ ବଡ଼, ପୁରା
ମା ଗୋ,
ପାକଲା ଝାଳ।
ଚାଖେଡ଼େ ପୁରା ଲଙ୍କା। ମୁଁ ଜାଣିକି ମୁଁ କହିଲି ତାକୁ ଆଜି ଜବତ କରିଦେମି, ଆଉ କେବେ ବସିବନି ମୋ ସାଥିରେ, ସେଇ ଭାବିକି ମୁଁ ଘିନିଛି।
ମା ଗୋ,
କାରଣ ମୁଁ ଜାଣେ
ହେ ପ୍ରଭୁ। ହଉ ଖାଇଦବା, ହଉ ଖାଇଦବା।
ଲଙ୍କା ଖାଇପାରିବେ ତ ଆଜି?
କାହିଁକିନା ତା ମନଟା ଦୁଃଖ ହବ,
ପନିଶମେଣ୍ଟ
ଲଙ୍କାଟା ଖାଇପାରିବେ ତ?
ହାରିଗଲା ମାନେ କହିବ ବାବା ଆଗରେ ଛୁଆ ହାରିଯାଉଛି। ସେଇଟାରେ ମୁଁ କହିଲି ଲଙ୍କାଟା ନେଇଯାଏ, ପାକଲା ଲଙ୍କା ଗୋଟେ ଆଣିଛି, ଆଉ ତୁମର ବି ଦେଖିନେ ଆଶ୍ଚର୍ଯ୍ୟ ହେଇଯିବ।
ହଁ, ହାରିଛି, ପାକଲା ଲଙ୍କା ଖାଇବ ଆଉ।
ହାରିଛି ମାନେ ଖାଇତେ ତ ହବ ସାଙ୍ଗମାନେ ନା।
ହଁ ହଁ, ତୁ ମୁଁ ଜାଣେ ସେ ଲଙ୍କା ତୁ ଖାଇଦେବୁ ଗବା କାଢ଼େ
ହଉ ଦିଅ, ଖାଇଦବା।
ହଁ, କାଢ ଦେଖି, କେତେ ବଡ ଲଙ୍କା ଦେଖି।
ନ ପୁରା ଚାଙ୍ଖରି ଗାଏ।
ଆ, ଚକୋଲେଟ।
ଇଏ ମା,
ଏ ମୁଁ ଯେ କହିଲି ପୁରା ଚାଙ୍ଖରି।
ଦେଖିଲେ ତ, ଦେଖିଲେ ତ,
ତେଣୁ ଛୁଆ ଲୋକ ମନ ଦୁଃଖ ହବ, ହାରିଗଲା ଫାର୍ଷ୍ଟ ଟାଇମ୍ ମନ ଦୁଃଖ ହବ।
ହଁ, ଫାର୍ଷ୍ଟ ଟାଇମ୍ ବସିଛନ୍ ନା।
ସେଇଟାରେ ମୁଁ କହିଲି ଗୋଟେ ଭଲିକି ଚକୋଲେଟ୍ ତା ପାଇଁ ନେଇଯାଏ, ଖାଇନେ ମନଟା ଖରାପ ତ ଖୁସି ହେଇଯିବ।
ବିగ్ ବାଇଟ୍ ଚକୋଲେଟ ଖାଇଦିଅ।
ଆଉ ରୁହ,
ପ୍ରାଇଜ ହାରିହେଲେ ପ୍ରାଇଜ ମତେ ଆଜି ମିଳିବ।
ଆ ତୋର ଏଇଟା
ନିତୁରାଜ ଭାଗ୍ୟ ଥିଲା।
ହଁ, ତୁମେ ସବୁବେଳେ କଲା ଖାଇ ଖାଇ।
ମାନେ ପ୍ରାଇଜ୍ ଦିଆହେଲା ଆଉ ଗୋଟେ ଖୁସିର, ବାସ୍ ତତେ ଏଇଟା ମୁଁ ଦେନି ଖୁସିରେ, ସେଇଥିରେ ହାଟରୁ ଘିନିକି ଆଇଲି।
ନିଅ, ଚିରି ଖାଇଦିଅ।
ଖାଇଦେ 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 ଖାଇଦେ, ଚିରି ଖାଇଦେ।
ହଁ, ଯାହା ହଉ ମା, ଦେଖୁଛ ତ?
ପନିଶମେଣ୍ଟ ପାଇଛନ୍ତି ସାଙ୍ଗମାନେ।
ଆରେ ଯାହାନେ ସେ ଟିକେ ହସିବ ନା, ମନଟା ତା ଦୁଃଖ ହେଇଛି ଯେ ମୁଁ ହାରିଗଲି, ଚାରିଆଡ଼େ ସାରା ସହରର ଭିଡ଼ିଓ।
ସାଙ୍ଗମାନେ, ପନିଶମେଣ୍ଟ ଚକୋଲେଟ ଆଜି ଦେଖିଛନ୍ତି ତ,
ଆହା, ବଢିଆ
ହଁ,
କେତେ ବଡ
ଟେଷ୍ଟି।
ଖାଇଦେ ଖାଇଦେ।
ଚକୋଲେଟ।
ମା, ତୁମେ ସୁଜୁନା ଖଡା ଖାଉଥିଲ,
ହଉ ହଉ,
ମୁଁ ଚକୋଲେଟ ଖଡା ଖାଉଛି।
ମା ବସିଥିଲେ ସୁଜନା ଖଡା, କଞ୍ଚା ଅଣ୍ଡା।
ମୋ ମନଟା ଦୁଃଖ ହଉଛି।
ଆଜି ନିତୁ ବସନ୍ତି, ବୋଉମା ବସନ୍ତି ନା, ଚକୋଲେଟ ଆଜି
ଆରେ ଯାହାନେ ଛୁଆ ଲୋକ ସିଏ ନା, ଛୁଆ ଲୋକ ନା,
ଏଟା ରହିଲା ମାର।
ଏ ନା, ସବୁ ଖାଇଦିଅ।
ସେଇଟା ତ ଟିକେ ଘିନିନି ଆଉ।
ତ ସାଙ୍ଗମାନେ, ମତେ ତ ଆଜି ପନିଶମେଣ୍ଟ ବଦଳରେ ପ୍ରାଇଜ ମିଳିଗଲା।
ପ୍ରାଇଜ ମିଳିଛି ଆଜି, ପୁରା ଖୁସି।
ବାବା କହିଲେ ଲଙ୍କା ଆଣିଛି, ପୁରା ନାଲିଆ ଲଙ୍କା, ଦେଖିଲା ବେଳକୁ ନାଲି କଲର ଚକୋଲେଟ ଆଣିଛନ୍ତି ହେଲା।
ଏଟା ବି ନେଲେ ଚକୋଲେଟ। ହଁ।
ତ ଯାହା ହଉ, ବାବା ପାଖକୁ ତ ହାରିନି ଜଣା କଥା।
ତେଣୁ ସେଇଟାର ମନଟା ଖୁସି ହେଇଗଲା।
ତଥାପି ଟ୍ରାଏ କରିବି ହେଲା, ଆଗକୁ ଟ୍ରାଏ କରିବି
ଆଉ
ହୁଁ
ଆଉ କିଛି ଚ୍ୟାଲେଞ୍ଜରେ ବସିବା ପାଇଁ। ହାରିମି ଜାଣେ, ବାକି ଦେଖିବା ଆଉ। ତ ହଉ, ଏବେ ତ ଆମେ ପନିଶମେଣ୍ଟ ତ ସରିଲା, କମେଣ୍ଟ ପଢ଼ିବା। ଆଉ ବାବା ଏତେ ଟାଇମ୍ ବସିପାରିବେନି, ତ ବାବା ଏବେଠୁ ମାନେ ବିଦାୟ ନେବେ, ତାପରେ ଆମେ କମେଣ୍ଟ ପଢ଼ିବା।
ହୁଁ, ଆମେ କମେଣ୍ଟ ପଢିବା, ନିତୁ ମୁଗି କମେଣ୍ଟ ପଢିବା ଆଉ।
ଠିକ ଅଛି ସାଙ୍ଗମାନେ, ମୁଁ ଏଥର ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ହଁ। ହୁଁ,
ତ ସାଙ୍ଗମାନେ, ଯେମିତି ଦେଖିପାରିଲେ, ବାବା ତ ଭିଡ଼ିଓରୁ ବର୍ତ୍ତମାନ ଗଲେ।
ନହେଲେ ଆମେ ଏଥର କମେଣ୍ଟ ପଢିଦେବା ଟିକେ ଆଉ।
ହଁ, ତ କମେଣ୍ଟଟା ପଢ଼ିତେ ଲେଟ୍ ହେବ ନା, ବାବା ଆଉ ଏତେ ଟାଇମ୍ କାହିଁ ବସିବେ, ସେଇପାଇଁ ସିଏ ସେପଟେ ଗଲେ। ତ ହଉ, ଯେଉଁ ଭିଡ଼ିଓ ହେଇଥିଲା ସେଦିନ, ପଖାଳ ସହ ସେତପୁନି ଶାଗ, ଥାଲକୁଡ଼ି ପତ୍ରକୁ କଦଳୀ ପତ୍ରରେ ପୋଡ଼ା, ବାବାରେ।
ଥାଲକୁଡ଼ି ପତ୍ର କଦଳୀ ପତ୍ରରେ ପୋଡ଼ା ହେଇଗଲା।
ତ ସେଇ ଭିଡ଼ିଓରେ ପଢ଼ା ହେଇନି ନା କମେଣ୍ଟଟା, ତ ଆଜି ସେଇଟା ପଢ଼ିବା।
ନା।
ତ ପଢ଼ିବା ଆଗରୁ ସାଙ୍ଗମାନେ ଟିକେ ଜଲ୍ଦି ଜଲ୍ଦି କମେଣ୍ଟ କରି କହିଦିଅନ୍ତୁ ଯେ ଆଜିର ଖାଇବା ଚ୍ୟାଲେଞ୍ଜଟା କେମିତି ଲାଗିଲା ଆଉ କେତେ ସମୟ ଭିତରେ ଖିଆ ହେଇଛି ହେଲା।
କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରିଦେବେ ହେଲା।
ହଁ, ନିହାତି। ପ୍ରଥମେ ସସ୍ମିତା କମେଣ୍ଟ କରିଛନ୍ତି, ମୋର ବି ଥାଲକୁଡ଼ି favourite, first comment, thank you so much. ମାଙ୍କର ବି ଥାଲକୁଡ଼ି ଫେଭରେଟ୍। ତାପରେ ଖୁସି କମେଣ୍ଟ କରିଛନ୍ତି, ଭିଡ଼ିଓ ବଢ଼ିଆ ଲାଗିଲା, ହେଲେ ପନିଶମେଣ୍ଟଟା ଟିକେ ୟୁନିକ୍ ଆଉ ମଜେଦାର
ହୁଁ, ପନିଶମେଣ୍ଟଟା ସେଇ ସାଙ୍ଗମାନଙ୍କ କମେଣ୍ଟ ଅନୁସାରେ ହେଇଥିଲା
ହେଇଥିଲା ଯେ ଯିଏ ହାରିବ ତାଙ୍କୁ ଛୋଟ ପିଲା ଭଳି ସଜେଇବ।
ସଜେଇବା ପାଇଁ।
ମା ଗୋ, କି ଲଜ୍ଜା!
ତାପରେ ସରିତା ଲାଇଫ ୱାର୍ଲଡ, ସିଏ କମେଣ୍ଟ କରିଛନ୍ତି, ବଢ଼ିଆ ଖାଇବା, ପଖାଳକୁ ଶାଗ ଭଜା, ମୋ ପାଟିରୁ ଲାଳ ବାହାରୁଛି।
ସେ ସମସ୍ତଙ୍କର ବାହାରିବ, ଓଡ଼ିଆ ଖାଦ୍ୟ ପରା।
ବାସ୍, ଠିକ, ଏକଦମ ଠିକ କଥା। ସରିତା ମାନେ ଲାଇଫ ୱାର୍ଲଡ, ସେ ପୁଣି କମେଣ୍ଟ କରିଛନ୍ତି, I love you ମା ଆଣ୍ଡ I love you ଦିଦି, ତମେ ତ ବହୁତ ସୁନ୍ଦର, thank you so much. Craft every minute, ସିଏ କମେଣ୍ଟ କରିଛନ୍ତି, ପନିଶମେଣ୍ଟଟା ବହୁତ ମଜେଦାର ଥିଲା,
ସମସ୍ତେ ପନିଶମେଣ୍ଟ ମଜେଦାର, ମାକୁ ସଜଣା ହେଇଥିଲା ନା।
ହୁଁ, ମୁଁ ତ
ମତେ ଏମିତି ପନିଶମେଣ୍ଟ ଭଲ ଲାଗେ, ଆଗକୁ ଆଇସ୍କ୍ରିମ୍ ପନିଶମେଣ୍ଟ ରଖିବେ ପ୍ଲିଜ୍। ହଁ, ଇଏ ବହୁତ ଥର କହିଲେନି, ମାନେ ଅର୍ପିତା ସାହୁ ସେ ବହୁତ ଥର କହିଲେନି ଆଇସ୍କ୍ରିମ୍ ମାନେ ପନିଶମେଣ୍ଟ ମାନେ କିସ?
ହଁ, ରଖିବା, ନିହାତି ରଖିବା। ସେମାନେ କିସ ଆସ୍ତେ ଆସ୍ତେ ମାନେ ଖାଇବ ନା, 10 ସେକେଣ୍ଡ ଦିଆହବ କି 15 ସେକେଣ୍ଡ, ଏକା ବେଳେ ଖାଇଦେଇଦବ, ମାନେ ଫଟ ଫଟ ମାନେ ଖାଇଦେଇଦବ।
ତା ତ ଯିଏ ମୁଁ ସେଦିନ କହିଲି। ଅର୍ପିତା ସାହୁ ପୁଣି କମେଣ୍ଟ କରିଛନ୍ତି, ଆପଣଙ୍କ ଭିଡ଼ିଓ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ସ୍କିପ୍ କରିବାକୁ ବି ଇଚ୍ଛା ହେଉନି, ହେଲେ କ'ଣ କରିବି, ଟାଇମ୍ କମ୍ ଯୋଗୁଁ କରିବାକୁ ପଡ଼ୁଛି। ତ ପ୍ଲିଜ୍ ସାଙ୍ଗମାନେ, ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ସ୍କିପ୍ କରନ୍ତୁନି। ଯେତେବେଳେ କାମ ଅଛି ସେତେବେଳେ ଦେଖନ୍ତୁନି, ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି, ଯେ ଧରାଯାଉ ଆମର 5:15ରେ ଭିଡ଼ିଓ ଛଡ଼ା ହେଉଛି, ଆପଣମାନେ ଧର ଯାହାହେଲେ ବି ଭଲ ପାଉଛନ୍ତି ଆମକୁ ନା, ତ ସେଇ ପାଇଁ 5:15ରେ ହିଁ ଅନ୍ କରିଦେଉଛନ୍ତି।
ହଁ, ଫ୍ରି ଟାଇମ୍ ଦେଖିବେ।
ସେମିତି କିଛି ନାହିଁ, ଆପଣମାନେ ଯେତେବେଳେ ଇଚ୍ଛା ଆପଣ ଫ୍ରି ହେଇକି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ।
5:30ରେ ଅନ୍ କରିବେ, 6ଟାରେ ଅନ୍ କରିବେ, ଯେତେବେଳେ ଫ୍ରି ପାଇବେ ଅନ୍ କରିବେ। ହଁ,
ସ୍କିପ୍ କଲେ ମଜା ଆସିବନି ଭିଡ଼ିଓରେ ନା, କେତେ ଗୁଡ଼ିଏ ପାର୍ଟରେ ହଁ ବହୁତ ରହିବ ନା, ଆଗକୁ ଆହୁରି ଆସିବ ସବୁ ଭଲ ଭଲ, ତ ସ୍କିପ୍ କଲେ ଦେଖିପାରିବେନି ହେଲା।
କେତେବେଳେ କୋଉଠି ଟିକେ ମଜାଦାର ପାର୍ଟ ଅଛି ନା।
ତ ଫ୍ରି ହେଇକି ଆରାମସେ ଭିଡ଼ିଓ ଦେଖିବେ। ତାପରେ ସସ୍ମିତା ପୁଣି କମେଣ୍ଟ କରିଛନ୍ତି, ସୁପର ପନିଶମେଣ୍ଟ।
ପନିଶମେଣ୍ଟ ପାଇଁ
ପନିଶମେଣ୍ଟ ସେଦିନ ଜିନ୍ଦାବାଦ, ମା ଯେଉଁ ସଜ ହେଇଥିଲେ
ହୁଁ, ମୋରି ଭାଗରେ ଥିଲା।
ମା ସେପଟେ କ'ଣ ହଉଛନ୍ତି ଦେଖିଛନ୍ତି?
ସିଏ ମୋ ଉପରେ ହବ ଭଲସେ ପ୍ରତିଶୋଧ।
ହୁଁ, ସେ ହଉ।
ପୁଣି ସସ୍ମିତା କମେଣ୍ଟ କରିଛନ୍ତି, ହଉ ହେଲା, ବାକି ରହିଲା ଆର ମାଘ ମାସକୁ। ଓହୋ, ମାନେ ମା କହିଥିଲେ ନା, ହଉ ଗୋଟେ ମାଘରେ ଶୀତ ଯାଇନି, ତମ ପାଳି ବି ଆସୁ, ସେଇ ପାଇଁ ସିଏ କମେଣ୍ଟ କରିଛନ୍ତି, ହଉ ହେଲା, ବାକି ରହିଲା ଆର ମାଘ ମାସକୁ।
ମାଘ ମାସକୁ ଆଉ।
ହଉ ଦେଖିବା ମାଘ ମାସ ଆସୁ ତାପରେ।
ଏଇଟା।
ସୁସ୍ମିତା ଦାସ ସିଏ କମେଣ୍ଟ କରିଛନ୍ତି, ପନିଶମେଣ୍ଟ ଭିଡ଼ିଓରେ ମାଉସୀ ପୁରା ସୁନ୍ଦର ଦେଖାଯାଉଛନ୍ତି। ହଉ ହଉ, ହଁ।
ଏ ସଜେଇ ଦିଆହେଇଥିଲା ପୁରା ଛୁଆ ରକମ ନା, ଏତେ ବଡ଼ ବଡ଼ ଟୀକା ଦିଆହେଇଥିଲା।
ତାପରେ ଗୋପୀନାଥ ନାହକ ସିଏ କମେଣ୍ଟ କରିଛନ୍ତି, ଦିଦି ଆଣ୍ଟି ଭିଡ଼ିଓ ବହୁତ ଭଲ ଲାଗିଲା, ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ କର ଦିଦି aunty, God bless you.
Thank you so much.
ତ thank you so much. ତାପରେ ରେସିପି ୱିଥ୍ ପରି ସିଏ କମେଣ୍ଟ କରିଛନ୍ତି, thank you ଦିଦି, ମୋ କଥା ରଖିକି ଏଇ ପନିଶମେଣ୍ଟ ଆଣିଲ।
ସେଇ ରେସିପି ୱିଥ୍ ପରି ଦେଇଥିଲେ କମେଣ୍ଟ, ସେଇ ପନିଶମେଣ୍ଟ କରିବା ପାଇଁ କହିଥିଲେ।
ହଁ, ଆପଣମାନେ ଯାହା କମେଣ୍ଟ କରନ୍ତି ମୁଁ ତ ସବୁବେଳେ କହିଛି ଯେ ସେଇ ସବୁ ଆମେ ଆଣିବାକୁ ଚେଷ୍ଟା କରୁ, ସେଇପାଇଁ ଆପଣମାନେ ଯେଉଁ କମେଣ୍ଟ କରିଥିଲେ ସେଇ ଅନୁସାରେ ଆମେ ବି କଲୁ। ତାପରେ ନମିତା ରାୟ ସେ କମେଣ୍ଟ କରିଛନ୍ତି, ଥାଲକୁଡ଼ି ପତ୍ରପୋଡ଼ା ରେସିପି ଟିକେ ସେୟାର କରିବେ।
ରେସିପିଟା ସେୟାର କରତେ କହିଛନ୍ତି।
ହଁ, ନିହାତି ଆଗକୁ ଥାଲକୁଡ଼ି ଆସିଲେ ମା ସେମିତି କଦଳୀ ପତ୍ରରେ ପଡ଼ିକି ନିହାତି ସେୟାର କରିବେ।
ପୁଣି କହିଛନ୍ତି ବିଜୟ କୁମାର ରୟ, ସେ ବି ଦେଇଛନ୍ତି ଥାଲକୁଡ଼ି ରେସିପି ସେୟାର କରିବା
ଥାଲକୁଡ଼ି ରେସିପି ଦିଦି ଟିକେ ସେୟାର କରିବେ। ହଁ, ଆଗକୁ ଆସିବ ନିହାତି। ତାପରେ ଶ୍ରାବଣୀ କମେଣ୍ଟ କରିଛନ୍ତି, happy anniversary both are you, thank you so much.
ଦେଇଛନ୍ତି ପରେ। ଆଉ
ହଁ, ରେସିପି ୱିଥ୍ ପରି ସିଏ କହିଛନ୍ତି, ଆଉ ଥରେ ଦୁଇ ପାଖରେ ଦେଖିଛ
ଛୁଟି ପରିବ ନା କି ସେ କ'ଣ ବୁଝା ପଡୁନି।
ତ। ହଉ, ତାଙ୍କର ତ ଆଉ କମେଣ୍ଟ ପଢ଼ା ହେଇଛି ନା,
ଆଦ୍ୟ ସାର୍ ଦେଇଛନ୍ତି ସୁପର,
thank you. ତାପରେ ରେସିପି ୱିଥ୍ ପରି ସେ ପୁଣି କମେଣ୍ଟ କରିଛନ୍ତି, ୱାଓ ସୁପର।
ୱାଓ ସୁପର।
ତ ସାଙ୍ଗମାନେ thank you so much, ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ଏମିତି ଆଗକୁ ମଧ୍ୟ ଆମ ଭିଡ଼ିଓରେ କମେଣ୍ଟ କରିଚାଲନ୍ତୁ। ଆଉ ହଁ, ଆଜିର ଏ ଭିଡ଼ିଓ ଆପଣମାନଙ୍କ ରିକ୍ୱେଷ୍ଟ ନେଇକି କରିଥିଲୁ। ଆଉ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କରିବେ, ତା ସାଙ୍ଗରେ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ ହେଲା।
ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ମୁଁ ଯେମିତି ଦେଖେ ଭିଡ଼ିଓ ବହୁତ ଉପରକୁ ଆପଣମାନେ ଯେମିତି ନେଇଯାଆନ୍ତି। ତ ହଉ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ ଆମର ଏ ଭିଡ଼ିଓକୁ ଗୋଟେ
ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ସାଙ୍ଗମାନେ ଏତିକିରେ ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।